ବିଜେଡି ଯୁବ ନେତା ତଥା ସମାଜସେବୀ ଟିକେଶ ମହତମ ଆଜ୍ଞାକୁ ଆମେ ଶ୍ରୀ ରାମ ଲଲା ମନ୍ଦିର ପ୍ରତିଷ୍ଠା କୁମ୍ଭାରୀରେ ପାଇଛୁଁ। ଆସୁନ୍, ତାଙ୍କର ମୁହଁରୁ କିଛି ଜାନ୍ମା। ଆଜ୍ଞା ନମସ୍କାର, କାଣା କହିବାର୍କେ ଚାହିଁବେ?
ଆଜ୍ଞା, ଏଟା ବହୁତ ପୁରୁଣାରୁ ଆମର ମନ୍ଦିରଟା ବନା ହେଇଥିଲା, ଯେନ୍ଟାକି ଆମେ କରି ନାଇଁ ପାରୁଥାଇ। ଭଗବାନଙ୍କର ଇଚ୍ଛାରେ ଏଇଥର ଆମେ ପ୍ରତିଷ୍ଠା କରିପାରିଛୁଁ। ବହୁତ ସୁନ୍ଦର ଲାଗୁଛେ ଆଜ୍ଞା। ଇନକେ ଆସିଲେ ଆନନ୍ଦ ଲାଗୁଛେ। ଆଉ ମୁଇଁ ଦେଖୁଛେ ପ୍ରତ୍ୟେକ ଲୋକ ଆନନ୍ଦରେ ଅଛନ୍। ଆଉ କୁମ୍ଭାରୀ ଗାଁ କଳା କଲଚରର ଗାଁ। କେନ୍ସି ବି ପ୍ରୋଗ୍ରାମ ବି କଲେ ମାନେ ସମସ୍ତଙ୍କର ବହୁତ ବଢ଼ିଆ ସହଯୋଗ ରହେସି। ଆର୍ ଏଇଟା ଆଖେ ପାଖେ ଯେନ୍ ଗାଁ ବି ଅଛେ, ସମସ୍ତଙ୍କ ସହଯୋଗ ବି ଅଛେ। ଆର୍ ବହୁତ ସୁନ୍ଦର ହିସାବେ ଚାଲିଛେ। କାଲି ତ ଅସମ୍ଭାଳ ହେବା ଆଜ୍ଞା, ଯେନ୍ ହିସାବେ ଲୋକ ହେବେ ଆର୍ ଭଗବାନଙ୍କ ଦର୍ଶନଟା କରବେ, କୁମ୍ଭାରୀ ଗାଁ ଆନନ୍ଦମୟ ହେଇଯିବା।
ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ବରପାଲି ବ୍ଲକ କୁମ୍ଭାରୀ ଗାଁରେ ପ୍ରଭୁ ଶ୍ରୀ ରାମ ଲଲା ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ବିଭିନ୍ନ ଜାଗାରୁ ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛେ। ଆସୁନ୍, ଡ୍ରାଇଭର ମହାସଂଘର ସବୁ ଭାଇମାନେ ଭକ୍ତମାନଙ୍କର ସେବା କରବାରେ ସୁଯୋଗ ପାଇଛନ୍। ଡ୍ରାଇଭର ମହାସଂଘ ଭାଇମାନଙ୍କର ନୁ କିଛି ଜାନ୍ମା, କିଛି ଶୁନ୍ମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ବହୁତ ଜାଗାରୁ ଭକ୍ତମାନେ ଆସିଛନ୍, ଭକ୍ତମାନଙ୍କର ସେବା କରବାରେ ଆପଣ ସୁଯୋଗ ପାଇଛନ୍। ଏ ବିଷୟରେ ଆପଣ କାଣା କହିବାର୍କେ ଚାହିଁବେ?
ଯେତ୍କି ବି ଆମର ଡ୍ରାଇଭର ମହାସଂଘର ଭାଇମାନେ ଅଛନ୍, ଆମେ ଏଇଟା ତ ଭଗବାନ ତରଫରୁ ଆମେ ବହୁତ ଉପକୃତ ହେଇଗଲୁନ। ଆମକୁ ବହୁତ ବହୁତ ପୁରା ବହୁତ ଖୁସ ଲାଗୁଛେ। ଆମେ ଇ ସୁଯୋଗ ପାଇବାର୍ ଲାଗି ଆମକୁ ବହୁତ ବହୁତ ଖୁସ ଲାଗୁଛେ। ଆଉ ଏନ୍ତା ସବୁ ନିକେ ବିଲେ ଆମେ ଯାଏସୁଁ ଭାଇମାନେ ସବୁ, ଆମର ଯେତ୍କି ବି ଭାଇମାନେ ଅଛନ୍ ସବୁ, ଯେନ୍କେ ବିଲେ ମନ୍ଦିର ପ୍ରତିଷ୍ଠା ହଉଛେ, ଜାଣା ବି ହଉଛେ, ଯଦି ଆମକୁ ନିମନ୍ତ୍ରଣ ଦିଆଯାଉଛେ, ଆମେ ସେନ୍କେ ସୁନିଶ୍ଚିତ ଆମେ ପହଞ୍ଚିସୁଁ। ସବୁ ଭାଇମାନେ ଯେନ୍ତା ଦୁଇଟା, ଚାରିଟା, ପାଞ୍ଚଟା, ଛଅଟା ଏନ୍ତା କରି ବହୁତଟେ ଭାଇ ପହଞ୍ଚିସୁଁ ସବୁ ନିକେ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ସମସ୍ତ ଡ୍ରାଇଭର ମହାସଂଘର ଭାଇମାନଙ୍କୁ ସଦା ସର୍ବଦା ମଙ୍ଗଳ କରୁନ୍। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯେଉଁ ଭକ୍ତମାନେ ପ୍ରସାଦ ଗ୍ରହଣ କରିସାରିଛନ୍ତି, ପାଣିର ଆବଶ୍ୟକତା ଅଛି, ରାମ ଲଲା ମନ୍ଦିର ପାଖରେ ଜଳଦାନ କରାଯାଉଅଛି, ଆପଣମାନେ ଆସି ଜଳ ଗ୍ରହଣ କରିପାରିବେ। ସମସ୍ତ ଭକ୍ତମାନଙ୍କୁ ଜଳ।
ହଁ, ଠିକ ଅଛି।
ଆମ ପାଇଁ ମୂଲ୍ୟବାନ ମୁହୂର୍ତ୍ତ। ପ୍ରସାଦ କେନ୍ଦ୍ରରେ ଭଉଣୀମାନଙ୍କର କାର୍ଯ୍ୟ ସୁଚାରୁ ଭାବରେ ଚାଲିଛି। ଭଉଣୀମାନେ ଭୋଜନରେ ଆଜି ସମସ୍ତଙ୍କ ଭିତରେ ଆନ୍ତରିକତାର ସହିତ ଯୋଉ କାର୍ଯ୍ୟ ଭଗବାନ
ଜୟ ହନୁମାନ। ଆଜି ସମସ୍ତ ଭକ୍ତମାନଙ୍କୁ ଆମେ ଜଣାଇ।